କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 25 ତାରିଖକୁ ଜାତୀୟ ଭୋଟର ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଆଜି ବାଲିଗୁଡ଼ା ସଭାଗୃହଠାରେ ଆୟୋଜନ କରାଯାଇଛି ଏହି କାର୍ଯ୍ୟକ୍ରମ। ଏହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭିଡିଓ ଲାଇଭ୍ ମାଧ୍ୟମରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମରେ ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କନ୍ଧମାଳ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ସଭାପତି ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ କାର୍ଭିଚନ୍ଦ୍ର ସିଂ, ପୂର୍ବତନ ବିଧାୟକ ଶ୍ରୀ କରେନ୍ଦ୍ର ମାଝୀ, ଶ୍ରୀଯୁକ୍ତ ଦେବେନ୍ଦ୍ର କୁଦେଇ, ଶ୍ରୀମତୀ କଳ୍ପନା କହଁର, ଶ୍ରୀଯୁକ୍ତ ପଦ୍ମଚରଣ ଦାସ, ଭାରତୀୟ ଜନତା ପାର୍ଟି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥିଗଣ ଗଣତାନ୍ତ୍ରିକ ଭୋଟ ଦାନ ସମ୍ପର୍କରେ ନୂତନ ଭୋଟରଙ୍କୁ ନିଜର ଭୋଟ ମତଦାନ ଦେବା ପାଇଁ ସଚେତନ କରାଇବା ସହିତ ନୂତନ ଭୋଟରଙ୍କୁ ସ୍ୱାଗତ କରିଥିଲେ। ଶେଷରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ସମସ୍ତଙ୍କୁ 75ତମ ସାଧାରଣତନ୍ତ୍ର ଦିବସ ପାଇଁ ସ୍ୱାଗତ କରିବା ସହିତ ଉତ୍ସାହିତ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।